ବଡ଼ମାଲ ଥାନାର ଭୁରକାମୁଣ୍ଡା ରାସ୍ତାତେ ଠିଆ ହେଇଥିବାର ଗୁଟେ ଟିପର ପଛାଡ଼େ ଗୁଟେ ବାଇକ୍ ଆସିକରି ଧକ୍କା ଦେଇଥିଲା, ଯେନ୍ ଲାଗି ବାଇକ୍ ଚାଲକ ଗୁରୁତର ଆହତ ହେଇଥିଲେ। ପୁଲିସ ଆହତକେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରିଥିବାର ଜଣାପଡ଼ିଛି। ଟାଉନ ଥାନା ଅଞ୍ଚଳର ଜଣେ ଝିଅର ପ୍ରେମିକ କିଛି ଖରାପ ଫଟୋ ଆଉ ଭିଡିଓ ବନେଇକରି 3 ଲାଖ ଟଙ୍କା ଡିମାଣ୍ଡ ଆଉ ପଇସା ନାଇଁ ଦେଲେ ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିବା ନେଇକରି ଝିଅ ଟାଉନ ଥାନାତି ଅଭିଯୋଗ କରିଛନ୍। ଟାଉନ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଲପାହାଡ଼ ରେଲ ଷ୍ଟେସନ ଥି ବୁଧବାର ରାତିର 9 ବଜେନୁ 144 ଧାରା ଲଗାଯାଇଛେ। ଗୁରୁବାର ଦିନ ରେଲ ଷ୍ଟେସନ ଥି ହେବାରକେ ଥିବା ରେଲ ରୋକ ଆନ୍ଦୋଳନକେ ଆଖିତି ରଖିକରି ରେଲବାଇ ପୁଲିସ ଆଡୁ ବେଲପାହାଡ଼ ରେଲ ଷ୍ଟେସନ ଥି 144 ଧାରା ଲାଗୁ କରାଯାଇଛେ। ତେଲେନପାଲି ଶାସ୍ତ୍ରୀନଗର ଯଜ୍ଞ ମଣ୍ଡପ ଥି ଏମସିଏଲ ଇଭେଲି କେନ୍ଦ୍ରୀୟ ଚିକିତ୍ସାଳୟ ଆଡୁ ମାଗଣା ଉଚ୍ଚ ରକ୍ତଚାପ ରୋଗ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଥି 310 ଜଣ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ସୂଚନା ମିଳିଛି। ବ୍ରଜରାଜନଗର ପୁଲିସ ଆଡୁ ପେଟ୍ରୋଲିଂ ଚାଲିଥିବାର ସମୟାଥି କଣ୍ଟାଟିକରା ଛକ ପାଖୁ ରମେଶ ସେଠ ନାଁର ଜଣେ ବ୍ୟକ୍ତି ପାଖୁ 22ଟା ଦେଶୀ ମଦ ପାଉଚ ଜବତ କରିଥିଲା ଆଉ ରମେଶକେ ଗିରଫ କରିଥିଲା। ପରେ ରମେଶକେ ନୋଟିସ ଦେଇକରି ପୁଲିସ ଛାଡ଼ି ଦେଇଥିବାର ପୁଲିସ ଆଡୁ ସୂଚନା ମିଳିଛି। ଲଖନପୁର ବ୍ଲକ ଥି ବ୍ଲକବାସୀମାନଙ୍କର ସାଙ୍ଗେ ଭିଡିଓ କନଫରେନ୍ସିଂ ଥି 5ଟି ସଚିବ ବିକେ ପାଣ୍ଡିଆନ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀ, ଚାଷୀ ଆଉ ଜନପ୍ରତିନିଧିମାନେ ଇ ଭିଡିଓ କନଫରେନ୍ସିଂ ଥି ନିଜ ସମସ୍ୟା 5ଟି ସଚିବଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ସହର ଥି ଝାରସୁଗୁଡ଼ା ହିନ୍ଦୁ ସେବା ସମିତି ଆଡୁ ହିନ୍ଦୁ ନୂଆବରଷ ପାଲିତ ହେଇଯାଇଛେ। ହିନ୍ଦୁ ନୂଆବରଷ ଲାଗି ହିନ୍ଦୁ ସେବା ସମିତି ଆଡୁ ଗୁଟେ ବିଶାଳ ବାଇକ୍ ରାଲି ହେଇଥିଲା। ଇ ଅବସର ଥି ଝାରସୁଗୁଡ଼ା ସହରର ଅନେକ ରାଜନୈତିକ ଦଳର ନେତା, ସାମାଜିକ ସଂଗଠନର ସଦସ୍ୟ, କ୍ଲବର ଯୁବକମାନେ ଯୋଗ ଦେଇଥିଲେ। ବେଲପାହାଡ଼ ଘୁମାଡେରା, ବନ୍ଦବାହାଲ, ବନହରପାଲି, ଅଢ଼ାପରା ଅଞ୍ଚଳ ଥି ହିନ୍ଦୁ ନୂଆବରଷ ପାଲିତ ହେଇଯାଇଛି। ଆରଏସଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, କର୍ଣ୍ଣିସେନା ଆଡୁ ଧୁମଧାମ ଥି ହିନ୍ଦୁ ବରଷ ପାଲିତ ହେଇଥିଲା। ଇ ଅବସର ଥି ଗୁଟେ ବାଇକ୍ ରାଲି କରାଯାଇଥିଲା। ଝାରସୁଗୁଡ଼ା ବ୍ଲକ ଅଫିସ ଥି 5ଟି ସଚିବ ବିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ଥି ରିଭ୍ୟୁ ମିଟିଂ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା 5ଟି କଲେଜର ବିକାଶକେ ନେଇକରି ଛାତ୍ରଛାତ୍ରୀ ଆଉ ଅଧ୍ୟକ୍ଷମାନଙ୍କର ସାଙ୍ଗେ 5ଟି ସଚିବ ଭିଡିଓ କନଫରେନ୍ସିଂ ଜରିଆଥି ଆଲୋଚନା କରିଥିଲେ। ବଡ଼ମାଲ ଥାନାର କଲୋନୀପଡ଼ାଥି ବେନିୟମ ଭାବେ ଦେଶୀମଦ କାରବାର ହେଉଥିବାର ବେଲେ ବଡ଼ମାଲ ପୁଲିସ ଚଢ଼ାଉ କରିଥିଲା। ଇ ଚଢ଼ାଉତି ବଡ଼ମାଲ ପୁଲିସ 45ଟା ବେନିୟମ ଦେଶୀ ମଦ ପାଉଚ ଜବତ କରି ଜଣେ ଅଭିଯୁକ୍ତକେ ଅଟକ ରଖିଥିବାର ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.